ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଆମେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇ ଆସିବୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ ଅଛି। ଏଠାରେ ଅଛି ଯେଉଁ ଫର୍ମାଟ୍ ଆସିଛି ଆପଣଙ୍କର, ଯେଉଁ 16 ତାରିଖରୁ ଯେଉଁ ମାସ୍ ରାଲି ହେବ, ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ମାସ୍ ରାଲି କରିବେ, ତାଙ୍କର ଯେଉଁ ଦଫା ଗୁଡ଼ିକ ଅଛି, ସେଗୁଡ଼ାକ ଫୁଲଫିଲମେଣ୍ଟ ହେବା ପର୍ଯ୍ୟନ୍ତ ତାଙ୍କର ଦାବି ଗୁଡ଼ିକ ରହିବ। ତେଣୁ ସେମାନେ ଆନ୍ଦୋଳନକୁ ଯିବେ। ତେଣୁ ଏଠାରେ ସେଇ ଧାରଣା ଉପରେ ହିଁ ଏଇ ଫର୍ମାଟ୍ଟି ଆସିଛି। ଏଠାରେ Inspector Officer in charge police station ଦିଆଯାଇଛି, ଇନଫର୍ମେସନ୍ ରିଗାର୍ଡ଼ିଂ ଧାରଣା। ଏଠାରେ All Utkal Primary Teachers Federation ଯେଉଁ ଫର୍ମାଟ୍ କରିଛି, ଏଠାରେ ଦେଖନ୍ତୁ, ପ୍ରତି ବ୍ଲକରେ ବ୍ଲକର ବିଓଙ୍କ ଅଫିସ୍ ସାମ୍ନାରେ ତାଙ୍କର ଧାରଣାଟି ଆରମ୍ଭ କରିବେ, ଯେ ପର୍ଯ୍ୟନ୍ତ ତାଙ୍କର ଫୁଲଫିଲମେଣ୍ଟ ହେଇନି ତାଙ୍କର ଯେଉଁ ଦାବି ଗୁଡ଼ିକ, ଡିମାଣ୍ଡ ଗୁଡ଼ିକ। ଏ ଗଲା ପୋଲିସ ଷ୍ଟେସନ ପାଇଁ। ଏ ଫର୍ମାଟ୍ଟି ଅଛି ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସର ଯେ ଯେଉଁ ବ୍ଲକରେ ସେମାନେ ବସିବେ, ସେଇ ବ୍ଲକ ଦେବେ। Mass leave from 16 August 2023 to ଧାରଣା ଆରମ୍ଭ ହେବ। ଏଠାରେ କ'ଣ ନା your faithfully all teachers of ଯେଉଁ ବ୍ଲକ୍ସ। ନେକ୍ସଟ ଦେଖିବା, ଆଉ ଗୋଟେ ଫର୍ମାଟ୍ ଆସିଛି। ଏଠାରେ ମଧ୍ୟ to the block education officer, information regarding mass leave and dharna. ଏଠାରେ ଦେଖନ୍ତୁ, ହେଡ଼ମାଷ୍ଟର ଯିଏ, ସେ ନିଜେ, ଯେଉଁମାନେ ହେଡ଼ମାଷ୍ଟର ଦାୟିତ୍ୱରେ ଥିବେ, ସେ ଏଇ ଫର୍ମାଟ୍ଟିକୁ ଦେବେ। ଏଠାରେ କ'ଣ ନା ଯିଏ ଅଛନ୍ତି ଆପଣଙ୍କର ଆସିଷ୍ଟାଣ୍ଟ କିମ୍ବା ଅଲଗା ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ଏଠାରେ ଫର୍ମ ଫିଲ୍ଅପ୍ କରିକି ଦେବେ। ଚାଲନ୍ତୁ ଦେଖିବା, ଏ ଥିଲା ତିନୋଟି ଫର୍ମାଟ୍ ଆସିଛି। ବର୍ତ୍ତମାନ ଆସିଛି ଆପଣଙ୍କର ଯେଉଁ ସଂଘ ଗୁଡ଼ିକ ଅଛନ୍ତି, ବିଭିନ୍ନ ସଂଘ ଗୁଡ଼ିକ, ତାଙ୍କର ବିଶେଷ ସୂଚନା ସବୁ ଆସିଛି। ଏଠାରେ Odisha in service and before service B.Ed Teachers Association, Odisha ଚାକିରି ମଧ୍ୟରେ ଏବଂ ଚାକିରି ପୂର୍ବ ବିଏଡ଼୍ ଶିକ୍ଷକ ସଂଘ ଯେଉଁ ଅଛି, ତାଙ୍କର ଏଠାରେ ଦେଇଛନ୍ତି, ଏକତା ହିଁ ବଳ, United we stand and divided we fall. ତେଣୁ ଆସନ୍ତା ଅଗଷ୍ଟ 16 ତାରିଖରେ 2023 ମସିହାରେ AUPTF banner ତଳେ ଚାରୁ ମ୍ୟାଡ଼ାମଙ୍କ ନେତୃତ୍ୱରେ ହେଉଥିବା ମହାସଂଗ୍ରାମକୁ ଆମ ବିଏଡ଼୍ ସଂଘ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବ। ଏଥିରେ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ଦରମା, ମୂଳ ବେତନ ଲେବୁଲ୍ 9 ଗ୍ରେଡ୍ ପେ 42 ଅନୁଯାୟୀ ପ୍ରଦାନ ଏବଂ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହ ପୁରାତନ ପେନ୍ସନ୍ ବ୍ୟବସ୍ଥାର ପୁନଃ ପ୍ରଚଳନ କରିବା ପାଇଁ ଦାବି ରହିଅଛି। ଏଠାରେ ଅଛି ଦେଖନ୍ତୁ, ବିଦ୍ରୋହ ଦେଇଛନ୍ତି କ'ଣ, ଆଗାମୀ ଦିନରେ 30ଟି ଜିଲ୍ଲାର ସଭାପତି ସମ୍ପାଦକ ନାମ ଘୋଷଣା ସହ କମିଟି ସମ୍ପ୍ରସାରଣ କରାଯିବ। ସଂଘର ରେଜିଷ୍ଟ୍ରେସନ ପ୍ରକ୍ରିୟା ଜାରି ରହିଛି। ଏଣୁ ଅଗଷ୍ଟ 16 ତାରିଖରୁ ସମସ୍ତ ଶିକ୍ଷକମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସମୂହ ଛୁଟି ରହି ଫଳରେ ପିଏମ୍ ପୋଷଣ ଓ ବିଦ୍ୟାଳୟର ବନ୍ଦ ରହିଲେ ସରକାର ଦାୟୀ ରହିବେ ବୋଲିକି ତାଙ୍କର ଚେତାବନୀ ଦେଇଛନ୍ତି। ଏଠାରେ ଦେଖନ୍ତୁ, ସରୋଜ କୁମାର ବେହେରା ସାର୍ ଯିଏ ଅଛନ୍ତି ତାଙ୍କର ସମ୍ପାଦକ, ସେ ଏଠାରେ ତାଙ୍କର ପ୍ୟାଡ଼ରେ ଏଇଠିକି ଜଣେଇଛନ୍ତି। ତେଣୁ ଏଠାରେ ଦେଖନ୍ତୁ, ତାପରେ ଆଉ ଗୋଟେ ଆସିଛି ଏଠାରେ, ଷ୍ଟେଟ୍ ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘ, ସେ ମଧ୍ୟ ତାଙ୍କର ଜଣେଇଛନ୍ତି। ମାନନୀୟ ଶ୍ରୀଯୁକ୍ତ ରମଣରଞ୍ଜନ ତ୍ରିପାଠୀ, AUPTF ସଭାପତି। ଦେଖନ୍ତୁ, ସେ ମଧ୍ୟ ସଭାପତି ଆମର ଯିଏ ଅଛନ୍ତି UPTFର ସଭାପତି ରମଣରଞ୍ଜନ ତ୍ରିପାଠୀ ସାର୍ଙ୍କୁ ସେ ଜଣାଇଛନ୍ତି। ଭୁବନେଶ୍ୱର, ଓଡ଼ିଶା। ମହାଶୟ, ଆମ୍ଭେ ଲେଫ୍ଟ ଆଉଟ୍ ଗଣଶିକ୍ଷକ ସଂଘ ତରଫରୁ ସଭାପତି ଗୋପାଳକୃଷ୍ଣ ପାତ୍ର ନିବେଦନ କରିବାର ଅଭିପ୍ରାୟ ଏହିକି ଯେ ଆମ୍ଭେ ରାଜ୍ୟରେ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ହେଉଥିବା 4000 ଗଣଶିକ୍ଷକ ଆପଣଙ୍କ UPTF ଆସନ୍ତା ତାରିଖରେ ରାଜ୍ୟରେ ଡାକରା ଦେଇଥିବା ବୈପ୍ଳବିକ ଗଣଧାରଣାରେ ସ୍ୱତଃସ୍ଫୂର୍ତ୍ତ ଭାବେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ସେ ମଧ୍ୟ ତାଙ୍କର ମତ ଦେଇଛନ୍ତି। ଏଣୁ ଆମ୍ଭମାନଙ୍କୁ ସହୃଦୟର ସହ ଗ୍ରହଣ କରିବା ପାଇଁ ନିବେଦନ। ବିଶେଷ ରାଜ୍ୟରେ ବିଷୟ ରହିଛି, ରାଜ୍ୟରେ NFE ଏବଂ EGSରୁ ଛଟେଇ ହୋଇଥିବା ଶିକ୍ଷକମାନଙ୍କୁ 2008 ମସିହାରୁ ସରକାର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ଭାବେ ନିଯୁକ୍ତି ଦେଇଥିଲେ। ପରବର୍ତ୍ତୀ ସମୟରେ SMEର ଲେଟର ନମ୍ବର 25290 ଡେଟ୍ 22/12/2016 ଅନୁଯାୟୀ 8 ବର୍ଷ ପୂରଣ ହୋଇଥିବା ଏବଂ ଯୋଗ୍ୟତାଧାରୀମାନଙ୍କୁ ନିୟମିତ ଶିକ୍ଷକ ମାନ୍ୟତା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତଦ ଅନୁଯାୟୀ ରାଜ୍ୟରେ 22,512 ମଧ୍ୟରୁ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିୟମିତ କରାଗଲା। ସେଥିମଧ୍ୟରୁ ଆମ୍ଭେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଗଣ ଶିକ୍ଷକ ଶିକ୍ଷୟିତ୍ରୀ ସମାନ ଯୋଗ୍ୟତା ଥାଇ ମଧ୍ୟ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ରହୁଅଛୁ। ସରକାରଙ୍କୁ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ ତା'ର କୌଣସି ସମାଧାନ କରାଯାଇ ପାରୁନାହିଁ। ତେଣୁ ତାଲା ବନ୍ଦ ଆନ୍ଦୋଳନରେ ଆମ୍ଭେମାନେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଛୁ। ଦେଖନ୍ତୁ, ଏଠାରେ ମଧ୍ୟ ଗୋପାଳକୃଷ୍ଣ ପାତ୍ର ସାର୍ ଯିଏ ଅଛନ୍ତି ସଭାପତି, ଆଉ ଦିଲ୍ଲୀପ ସରକାର ଯିଏ ଅଛନ୍ତି ସମ୍ପାଦକ, ସେ ଏଠାରେ ଜଣେଇଛନ୍ତି ଆମର AUPTF ସଂଘକୁ। ତେଣୁ ତାଙ୍କର ମଧ୍ୟ ଦାବି ପୂରଣ ହେଉ, ଆମେ ନିଶ୍ଚିତ ଭାବରେ ଏଇ ଆଶା ରଖୁଛୁ। ତେଣୁ ଚାଲନ୍ତୁ ଦେଖିବା ଆଉ ଗୋଟେ ନ୍ୟୁଜ୍ କ'ଣ ଅଛି। ଏହି ନ୍ୟୁଜ୍ଟି ହେଉଛି, ଏଣିକି ରବିବାର ଖୋଲା ରହିବ ବିଦ୍ୟାଳୟ, ଯୋଗୀ ଆଦିତ୍ୟନାଥ। ଦେଖନ୍ତୁ, ଯେଉଁ ୟୁପିର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଯୋଗୀ ଆଦିତ୍ୟନାଥ, ସେ ତାଙ୍କର ଏଠାରେ ମତ ରଖିଛନ୍ତି ଯେ ଏଣିକି ରବିବାର ମଧ୍ୟ ଖୋଲା ରହିବ ବିଦ୍ୟାଳୟ, ପାଠପଢ଼ା ସହ ବିଭିନ୍ନ ଦେଶାତ୍ମବୋଧକ କାର୍ଯ୍ୟକ୍ରମରେ ସାମିଲ ହେବେ ପିଲା। ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶ ସରକାର। ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ଦେଶରେ ହର ଘର ତିରଙ୍ଗା ଏବଂ ମୋ ମାଟି ମୋ ଦେଶ ଭଳି କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ଏଠାରେ ସେ ଅନୁରୋଧ କରିଛନ୍ତି ଯେ ରବିବାର ବିଦ୍ୟାଳୟ ଖୋଲା ରଖିବା ପାଇଁ। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯୋଡ଼ି ହେବାକୁ ଉପଦେଶ ଦେଇଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଗକୁ ପିଲେ ରବିବାର ବିଦ୍ୟାଳୟ ଆସିବେ। ୟୁପିରେ ସବୁ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ବିଭିନ୍ନ ଦେଶାତ୍ମବୋଧକ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ଯେଉଁଥିରେ ପିଲାମାନେ ସାମିଲ ହେବେ। ଫଳରେ ସେମାନେ ଦେଶର ସ୍ୱାଧୀନତାର ଇତିହାସର ଜାଣିବା ସହ ସଂଗ୍ରାମୀଙ୍କ ଅମର ବଳିଦାନକୁ ମହତ୍ତ୍ୱକୁ ଭଲ ଭାବରେ ବୁଝିବେ। ତେଣୁ ଏହା ଗୋଟେ ଭଲ ପଦକ୍ଷେପ, କିନ୍ତୁ ସେଥିପାଇଁ କିଛି କାର୍ଯ୍ୟକ୍ରମ କରିବାର ଅଛି ପ୍ଲାନିଂ ଅନୁସାରେ। ତେଣୁ ଯେଉଁଦିନ ଶିକ୍ଷକମାନେ 6 ଦିନ ଡ୍ୟୁଟି କଲା ପରେ 7 ଦିନ ବେଳକୁ ଯେଉଁ ରବିବାର ଦିନଟି ଅଛି, ତାହା କେତେ ଧୈର୍ଯ୍ୟ ରହିବ ସେମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ। କିନ୍ତୁ ଏହାକୁ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନିଂ ହିସାବରେ କଲେ ନିଶ୍ଚିତ ଭାବରେ ସଫଳ ହେଇପାରିବ। ଏହା ଭଲ ପଦକ୍ଷେପ। ଏଠାରେ ଆଉ ଗୋଟେ ନ୍ୟୁଜ୍ ଅଛି, ସେପ୍ଟେମ୍ବର ମାସରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା। ଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଏଇ ଯେଉଁ ସେପ୍ଟେମ୍ବର ମାସରେ ଭାଙ୍ଗିପାରେ ଓଡ଼ିଶା ବିଧାନସଭା, ଯେଉଁ ମନ୍ତ୍ରିମଣ୍ଡଳଟି ଭାଙ୍ଗିଯିବ ଆଉ ନିଶ୍ଚିତ ଭାବରେ ନୂଆ ଯୋଜନା ତିଆରି ହେବ ଯେ ଇଲେକ୍ସନ୍ ପାଇଁ। ତେଣୁ ତାହା ପୂର୍ବରୁ ଆମର ଏଇ ଯେଉଁ ଶିକ୍ଷକମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି, ସରକାର ନିଶ୍ଚିତ ଭାବରେ ପୂରଣ କରନ୍ତୁ। ଆଜି ଆଉ ଗୋଟେ ଖବର ଆସିଛି ଯେ ଆମର ଏନ୍ଏମ୍ ମାନଙ୍କର ତାଙ୍କର ମଧ୍ୟ ଗ୍ରେଡ଼୍ ପେ ବଢ଼ାଇଛନ୍ତି। ସେଇ ଚିଠିଟି ଆମ ପାଖରେ ହସ୍ତଗତ ହୋଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏହା ଶୁଭ ସୂଚନା ମିଳିପାରେ। ଆମେ ଆଶା ଯାହା ରଖୁଛୁ, ନିଶ୍ଚିତ ଭାବରେ ଆଶା ରଖିବା ଆମର ଦାୟିତ୍ୱ। ସମସ୍ତ ଶିକ୍ଷକ ବନ୍ଧୁମାନେ, ସମସ୍ତ ସଂଗଠନମାନେ ମଧ୍ୟ ଆଶା ରଖିଛନ୍ତି ସରକାର କିଛି ବୁଝିବେ। ତେଣୁ ଦେଖାଯାଉ, ଆସନ୍ତାକାଲି ତା'ର ଫଳାଫଳ ଆସିବାର ଅଛି, ଦେଖିବା। ତେଣୁ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।